ମାଫିଆ ଗୁଡ୍ଡୁ ମୁସଲିମକୁ ନେଇ ଓଡ଼ିଶାରେ ତେଜିଲା ରାଜନୀତି। ବରଗଡ଼ରେ ଗୁଡ୍ଡୁ ମୁସଲିମର ବନ୍ଧୁ କିଏ ପଚାରିଲା ବିଜେପି। ଭଟଲି ବିଧାୟକ କହିଲେ କରିବେ ମାନହାନି ମକଦ୍ଦମା। ସେପଟେ ଓଡ଼ିଶାରେ 12 ଦିନ ଲୁଚିବା ପରେ ଛତିଶଗଡ଼ ଫେରାର ହୋଇଯାଇଥିବା ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ପୁଣି ବିବାଦରେ ଏନ୍ସିଇଆରଟି। ନବମ ଦଶମ ଶ୍ରେଣୀ ବିଜ୍ଞାନ ପାଠ୍ୟକ୍ରମରୁ ଡାରୱିନଙ୍କ ବିବର୍ତ୍ତନ ତତ୍ତ୍ୱ ହଟିବା ପରେ ବଢ଼ିଲା ବିବାଦ। ପ୍ରତିବାଦରେ 1800 ବୈଜ୍ଞାନିକ ଓ ଶିକ୍ଷାବିତ୍ଙ୍କ ଖୋଲା ଚିଠି। ଏପଟେ ଶିକ୍ଷାବିତ୍ ଓ ଗବେଷକ କଲେ ବିରୋଧ, କହିଲେ ପିଲାଙ୍କ ଉପରେ ପଡ଼ିବ ଖରାପ ପ୍ରଭାବ। ରତ୍ନଭଣ୍ଡାର ଚାବି ହଜିବା ମାମଲାରେ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ନୋଟିସ୍। ଜବାବ ଦାଖଲ ପାଇଁ ନିର୍ଦ୍ଦେଶ। ତଦନ୍ତ କମିଶନ ରିପୋର୍ଟ ସାର୍ବଜନୀନ କରିବା ଦାବିରେ ହୋଇଛି ଆବେଦନ। ଜୁଲାଇ 10ରେ ପରବର୍ତ୍ତୀ ଶୁଣାଣି। ଉଠିଲା ପ୍ରଶ୍ନ, କେଉଁଠି ରହିଲା ରତ୍ନଭଣ୍ଡାର ରିପୋର୍ଟ? ଥମୁନି କଂଗ୍ରେସ କନ୍ଦଳ। ପିସିସି କମିଟି ତାଲିକା ପ୍ରକାଶ ପାଇବା ପରେ ମୁହଁ ଫୁଲାଇଲେ ଦଳର ବରିଷ୍ଠ ନେତା। କିଏ କହିଲା ଏବେ ମନେ ପଡ଼ିଲା କି, ତ ଆଉ କିଏ କହିଲା ଲୋଡ଼ା ନାହିଁ ପଦ। ପିସିସି ସଭାପତି କହିଲେ 2024କୁ ଦୃଷ୍ଟିରେ ରଖି ଗଢ଼ାଯାଇଛି କମିଟି, ଅସନ୍ତୁଷ୍ଟଙ୍କ ସହ କରିବେ ଆଲୋଚନା। 2021-22 କୌଣସି ଚାନ୍ଦା ପାଇନାହିଁ ବିଜୁ ଜନତା ଦଳ। ଏଡିଆର୍ ରିପୋର୍ଟ ପ୍ରକାଶ ପାଇବା ପରେ ତେଜିଲା ରାଜନୀତି। ବିଜେପି କହିଲା ତଥ୍ୟ ଲୁଚଉଛି ଶାସକ ଦଳ। କଂଗ୍ରେସର ପ୍ରତିକ୍ରିୟା, ତଥ୍ୟ ନ ଦେବା ଅର୍ଥ କଳାଧନ। ବିଜେଡିର ଜବାବ, ବିରୋଧୀଙ୍କ ଅଭିଯୋଗ ଚିରାଚରିତ। ବରଗଡ଼ରେ ବରକୁ ବାନ୍ଧିଲା ପୋଲିସ। ବିବାହ ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ପରେ ଅନ୍ୟତ୍ର କରୁଥିଲେ ବିବାହ। ଅଭିଯୋଗ ଆଧାରରେ ବାହାବେଦୀରୁ ଗିରଫ କଲା କମିଶନରେଟ୍ ପୋଲିସ। ଏବଂ ଛତିଶଗଡ଼ ବସ୍ତର ଜିଲ୍ଲାରେ ଅଭାବନୀୟ ଘଟଣା। ପ୍ରତାରଣା ପରେ ବିବାହ ବେଦୀ ଉପରେ ପ୍ରେମିକକୁ ଏସିଡ୍ ମାଡ଼ କଲା ପ୍ରେମିକା। ବରକନ୍ୟା ସମେତ 12 ଆହତ। ସିସିଟିଭି ଆଧାରରେ ଯୁବତୀକୁ ବାନ୍ଧିଲା ପୋଲିସ।